Hello friends, welcome to our channel BDL Learning Bazaar. ଆମେ ଏହି ଭିଡ଼ିଓରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଆଉ ଗୋଟେ ଟପିକ୍, ଶିକ୍ଷାର୍ଥୀର ବିକାଶରେ ପରିବେଶ ଓ ବଂଶାନୁଗୁଣର ପ୍ରଭାବ ଏବଂ ଶିକ୍ଷାର୍ଥୀର ମୁଖ୍ୟ ଆବଶ୍ୟକତା ଗୁଡ଼ିକ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ। ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଆଉ ପରିବେଶର କ'ଣ ଗୁରୁତ୍ୱ ରହିଛି? ବଂଶାନୁଗୁଣ ହେଉଛି ଯାହା ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷମାନଙ୍କ ଠାରୁ ଜିନ୍ ଥ୍ରୋରେ ଆସିଥାଏ, ସେଇଟା ହେଲା ବଂଶାନୁଗୁଣ। ତାପରେ ପରିବେଶ କ'ଣ ନା, ବଂଶାନୁଗୁଣକୁ ଛାଡ଼ି ଦେଇକି ଶିଶୁର ବିକାଶକୁ ଆଉ ଯାହା ବି ପ୍ରଭାବିତ କରେ, ତାହା ହେଉଛି ତା'ର ପରିବେଶରେ ଅନ୍ତର୍ଭୁକ୍ତ। ଯେମିତିକି ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ଉପଦେଶ, ପ୍ରୋତ୍ସାହନ, ସୁବିଧା ସୁଯୋଗ, ଶିକ୍ଷା, ତାଲିମ, ଯାହା ବି ହେଉ, ସବୁ ହେଉଛି ପରିବେଶର ଅନ୍ତର୍ଭୁକ୍ତ। ବଂଶାନୁଗୁଣ ଆଉ ପରିବେଶର ଶିକ୍ଷାର୍ଥୀର ବିକାଶ ଉପରେ ପ୍ରଭାବ ଯଦି ଆମେ ଦେଖିବା, ତ ବଂଶାନୁଗୁଣ ହେଉଛି ଶିଶୁର ବିକାଶର ମୂଳଦୁଆ ସଦୃଶ। ବିକାଶକୁ ଷ୍ଟାର୍ଟ କରେ ଯଦିଓ ବଂଶାନୁଗୁଣ, କିନ୍ତୁ ତାପରେ ତା'ର ବୟସ କ୍ରମରେ ତା'ର ପରିବେଶ ତାକୁ ଉପଯୁକ୍ତ ଭାବରେ ବିକଶିତ କରେଇଥାଏ। ଫାର୍ଷ୍ଟ ଆମେ ଦେଖିବା ବଂଶାନୁଗୁଣ ବା ହେରିଡ଼ିଟି। ଏହା କ'ଣ ବା କ'ଣ ଏହାର ଡେଫିନେସନ୍? ପିତାମାତାଙ୍କ ଠାରୁ ବା ପୂର୍ବପୁରୁଷଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ତଥା ମାନସିକ ଗୁଣ ବା ବୈଶିଷ୍ଟ୍ୟ ଅଧିକାର କରିଥାଏ, ତାହା ଏକ ସ୍ୱାଭାବିକ ଓ ଜଟିଳ ପ୍ରକ୍ରିୟା ଏବଂ ଏହି ସ୍ୱାଭାବିକ ତଥା ଜଟିଳ ପ୍ରକ୍ରିୟାକୁ ଆମେ ବଂଶାନୁଗୁଣ ବୋଲି କହିଥାନ୍ତି। ବହୁତ କ୍ଷେତ୍ରରେ ଆମେ ଦେଖିଥାନ୍ତି ଯେ ବାପା ମାଆଙ୍କର ଗୋରା ବା କଳା ରଙ୍ଗ ଅନୁସାରେ ପିଲାର ରଙ୍ଗ ମଧ୍ୟ ଗୋରା ବା କଳା ହେଇଥାଏ। ତାପରେ ବାପା ବା ମାଆ କାହାର ବି ଚାଲି ଭଳି ପୁଅ ବା ଝିଅଙ୍କର ଚାଲି ହେଇଥାଏ। ବାପା ଯଦି ରାଗି ହେଇଥିବେ, ପୁଅ ବି ରାଗି ହେଇଥାଏ। ଏମିତି ବହୁତ କ୍ଷେତ୍ରରେ ଦେଖାଯାଏ। ଅର୍ଥାତ୍ ବାପା ମାଆଙ୍କର ଗୁଣ ପିଲାଙ୍କ ପାଖକୁ ଟ୍ରାନ୍ସଫର୍ ହେଇକି ଆସିଥାଏ, ତାହା ଶାରୀରିକ ହେଉ କି ମାନସିକ। କିନ୍ତୁ ଏହିସବୁ ଗୁଣ ଆସେ କିପରି? ଏହା ଜିନ୍ ଥ୍ରୋରେ ହିଁ ଆସିଥାଏ। ପୁଣି ଏହି ଜିନ୍ କ'ଣ? ଏହିଭଳି ମନରେ ସବୁ ପ୍ରଶ୍ନ ଆସେ। ତ ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ କିଛି ଫ୍ୟାକ୍ଟ ବିଷୟରେ ଜାଣିବାକୁ ପଡ଼ିବ। ଶିଶୁର ଜୀବନ ଗର୍ଭଧାରଣ ସମୟରୁ ହିଁ ଆରମ୍ଭ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଗର୍ଭଧାରଣରେ ପିଲା ରହିବାର ଗୋଟେ ପ୍ରୋସେସ୍ ବି ଅଛି। ମାଆଙ୍କ ଡିମ୍ବାଣୁ ଓ ବାପାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଆଙ୍କ ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୁଏ। ସେହି ଡିମ୍ବକୋଷ ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଜନ୍ମ ହୁଏ। ବାପା ମାଆଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଢ଼ଣ ଥାଏ। ସେଇ ଗଢ଼ଣକୁ କ୍ରୋମୋଜୋମ୍ କୁହାଯାଏ। ସେଇ କ୍ରୋମୋଜୋମ୍ରେ ପୁଣି ପ୍ରତ୍ୟେକ କ୍ରୋମୋଜୋମ୍ରେ ହଜାର ହଜାର ସଂଖ୍ୟକ ଅତି ଛୋଟ ଛୋଟ କିଛି ଗଢ଼ଣ ଥାଏ, ଯାହାକୁ ଉତ୍ପାଦନ ଅଣୁ ବା ଜିନ୍ ବୋଲି କୁହାଯାଏ। ଏହି ଉତ୍ପାଦନ ଅଣୁ ବା ଜିନ୍ ହେଉଛନ୍ତି ଗୁଣର ବାହକ, ଯାହାକି ବାପା ମାଆଙ୍କ ଠାରୁ ପିଲାମାନଙ୍କ ପାଖକୁ ଆସିଥାଏ। ପିତାମାତାଙ୍କ କ୍ରୋମୋଜୋମ୍ର ମିଳନ ଫଳରେ ଭ୍ରୂଣଟି ପୁଅ କି ଝିଅ ହେବ, ତାହା ସମ୍ଭବ ହୋଇଥାଏ। ଆମ ମନୁଷ୍ୟ ଶରୀରରେ ଟୋଟାଲ 46ଟି କ୍ରୋମୋଜୋମ୍ ଅଛି ବା ଯେଉଁଟା 23 ପେୟାର ବା 23 ଯୋଡ଼ା କ୍ରୋମୋଜୋମ୍ ଅଛି। ସେହି 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ 22 ଯୋଡ଼ା କ୍ରୋମୋଜୋମ୍କୁ ଅଟୋଜୋମ୍ ବୋଲି କୁହାଯାଏ। ଆଉ ଯେଉଁ ଗୋଟେ ଯୋଡ଼ା ରହିଲା ବା 23 ନମ୍ବର ଯୋଡ଼ାଟାକୁ ସେକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ। ସେହି ସେକ୍ସ କ୍ରୋମୋଜୋମ୍ ହିଁ ପୁଅ କି ଝିଅ ହେବା ପାଇଁ ଦାୟୀ। ସେହି ସେକ୍ସ କ୍ରୋମୋଜୋମ୍ ମାଆଙ୍କ ଶରୀରରେ XX ଭାବରେ ଥାଏ ଆଉ ବାପାଙ୍କ ଶରୀରରେ XY ଭାବରେ ରହିଥାଏ। ମେଲ୍ମାନଙ୍କର XY chromosome ମଧ୍ୟରୁ ଏକ୍ସ କ୍ରୋମୋଜୋମ୍ ଆସିପାରେ କିମ୍ବା ୱାଇ କ୍ରୋମୋଜୋମ୍ ଆସିପାରେ, କିନ୍ତୁ ଫିମେଲଙ୍କର XX chromosome ଯାହା ବି ଆସିବ, ଏକ୍ସ କ୍ରୋମୋଜୋମ୍ ହିଁ ଆସିବ। ଫିମେଲର ସେହି ଏକ୍ସ କ୍ରୋମୋଜୋମ୍ ସହିତ ଯଦି ମେଲ୍ର ଏକ୍ସ କ୍ରୋମୋଜୋମ୍ ମିଶେ, ତାହେଲେ ଭ୍ରୂଣଟି ଝିଅ ହୋଇଥାଏ। କିନ୍ତୁ ଫିମେଲର ଏକ୍ସ କ୍ରୋମୋଜୋମ୍ ସହିତ ଯଦି ମେଲ୍ର ୱାଇ କ୍ରୋମୋଜୋମ୍ ଆସି ମିଶେ, ତେବେ ଭ୍ରୂଣଟି ପୁଅ ହୋଇଥାଏ। ଏହିପରି ଭାବରେ କ୍ରୋମୋଜୋମ୍ ଥ୍ରୋରେ ହିଁ ପୁଅ ବା ଝିଅ ହେବା ସମ୍ଭବ ହୋଇଥାଏ। ଏବେ ଆମେ ପରିବେଶ କିପରି ପ୍ରଭାବ ପକାଇଥାଏ ଶିକ୍ଷାର୍ଥୀର ବିକାଶରେ, ତାକୁ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ଜାଣିନେବା ଯେ ବଂଶାନୁଗୁଣ ହେଉଛି ସ୍ଥିର, କିନ୍ତୁ ପରିବେଶ ହେଉଛି ପରିବର୍ତ୍ତନଶୀଳ। ବାପା ମାଆଙ୍କ ଠାରୁ ଆସିଥିବା ଗୁଣ ଗୁଡ଼ିକ ଚେଞ୍ଜ ହେଇନଥାଏ। ଯଦି ଗୋଟେ ପିଲାର ଆଖିର ରଙ୍ଗ ବ୍ଲୁ ହେଇଥାଏ, ତ ସାରା ଜୀବନ ତାହା ବ୍ଲୁ ହିଁ ହେଇକି ରହିଥାଏ, ଚେଞ୍ଜ ହେଇନଥାଏ। ତେଣୁ ବଂଶାନୁଗୁଣ ହେଉଛି ସ୍ଥିର, କିନ୍ତୁ ପରିବେଶ ପରିବର୍ତ୍ତନଶୀଳ ହେଇଥାଏ। ମାନେ ଆଜି ଯଦି ଗୋଟେ ପିଲା ଖରାପ ପିଲାଙ୍କ ସହ ମିଶୁଛି, ତ ତା'ର ପରିବେଶ ଖରାପ ବୋଲି ଧରାଯାଏ। କିନ୍ତୁ କାଲି ଯଦି ସେ ଭଲ ପିଲାଙ୍କ ସହ ମିଶେ, ତ ତାକୁ ଗୋଟେ ଭଲ ପରିବେଶ ବି ମିଳିଯାଏ। ତେଣୁ ପିଲା ବାପା ମାଆଙ୍କ ଠାରୁ ଆଣିଥିବା ଗୁଣାବଳୀକୁ ଆମେ ଉପଯୁକ୍ତ ପରିବେଶ ଯୋଗାଇ ଦେଇ ପ୍ରପର୍ ୱେରେ ତା'ର ବିକଶିତ କରିପାରିବା। ହଉ, ଏବେ ଦେଖିବା ପରିବେଶ। ପରିବେଶ ମଧ୍ୟରେ ମୁଖ୍ୟତଃ ଆସନ୍ତି ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଆଉ ସମାଜ। ପରିବାର: ଉତ୍ତମ ପାରିବାରିକ ପରିବେଶ ଶିଶୁର ଉତ୍ତମ ବ୍ୟକ୍ତିତ୍ୱ ଗଠନରେ ସାହାଯ୍ୟ କରିଥାଏ। କେତେକ ପରିବାରରେ ପରିବାର ଲୋକ ପିଲାକୁ ଅତ୍ୟଧିକ ସ୍ନେହ ଯୋଗାଇ ଦେଇଥାନ୍ତି। ତା ସହିତ ସେ ଯେତେବେଳେ ଯାହା ଚାହେଁ, ସାଙ୍ଗେ ସାଙ୍ଗେ ତାକୁ ଯୋଗାଇ ଦିଅନ୍ତି, ଯାହାଫଳରେ ପିଲାର ସାହସ କମିଯାଏ ଆଉ ସେ ଆତ୍ମନିର୍ଭରଶୀଳ ବି ହେଇପାରେନି, ନୂଆ ସମସ୍ୟାର ସମାଧାନ ବି କରିପାରେନି, ନୂଆ ପରିସ୍ଥିତିର ସାମ୍ନା କରିପାରେନି। ଫଳରେ ସେ ଦୁର୍ବଳ ଆଉ ଭୀରୁ ହେଇଯାଏ।
ଆଉ କେତେକ ପରିବାରରେ ଶିଶୁ ଯେତିକି ସ୍ନେହ ଆଉ ଆଦର ପାଇବା କଥା, ସେତିକି ନ ଦେଇକି ତାକୁ ଅବହେଳା କରିଥାନ୍ତି। ତା ସହିତ ତା'ର ସାମର୍ଥ୍ୟ ବାହାରେ କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି। ଏହାଦ୍ୱାରା ପିଲା ସ୍ନେହ ଆଉ ଯତ୍ନରୁ ବଞ୍ଚିତ ହେବା ସହିତ ନିଜକୁ ହୀନ ମନେ କରିଥାଏ ଆଉ ନିଜ ଉପରୁ ତା'ର ବିଶ୍ୱାସ ତୁଟି ଯାଇଥାଏ। ଫଳରେ ଭଲ ଭାବରେ ତା'ର ବିକାଶ ହେଇପାରେ ନାହିଁ। ତେଣୁ ପରିବାର ଲୋକ ସ୍ନେହ, ଦୟା, ଶାସନ ଆଉ ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି ଶିଶୁକୁ ଲାଳନ ପାଳନ କଲେ ତା'ର ବିକାଶ ଭଲ ଭାବରେ ହେଇଥାଏ। ତାପରେ ଆସେ ବିଦ୍ୟାଳୟ। ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟ ପରିବେଶର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପରିବେଶରେ ଶିକ୍ଷକ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସମ୍ପର୍କ ଆଉ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିଥାନ୍ତି। ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କର ସ୍ନେହ ଆଉ ଚାଲିଚଳନ, ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀକୁ ଉତ୍ତମ ନାଗରିକ ହେବାରେ ସାହାଯ୍ୟ କରିଥାଏ। କିନ୍ତୁ ଶିକ୍ଷକମାନଙ୍କର ନିଷ୍ଠୁର ବ୍ୟବହାର, ବିଦ୍ୟାଳୟର ଅସ୍ୱାସ୍ଥ୍ୟକର ପରିବେଶ ଆଉ ନିମ୍ନମାନର ପାଠଦାନ ପ୍ରକ୍ରିୟା ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିର ଉପଯୁକ୍ତ ବିକାଶ ପାଇଁ ଶିକ୍ଷଣ, ନିର୍ଦ୍ଦେଶନା, ସୁବିଧା ସୁଯୋଗ ଇତ୍ୟାଦିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ସାଙ୍ଗସାଥି ପରିବେଶ। ସାଙ୍ଗସାଥି ଆଉ ସହପାଠୀମାନଙ୍କର ସହଚର୍ଯ୍ୟ ଶିଶୁଠାରେ ସହଯୋଗୀ ମନୋଭାବ ବୃଦ୍ଧି କରିଥାଏ। କିନ୍ତୁ କେତେକ କ୍ଷେତ୍ରରେ ଅପଚାରୀ କାର୍ଯ୍ୟ ସବୁ ପିଲାମାନେ ଭୁଲ ସାଙ୍ଗ ଦୃଷ୍ଟିରୁ କରିବସିଥାନ୍ତି। ଯେଉଁ ପିଲାମାନେ ପିତାମାତାଙ୍କ ଦ୍ୱାରା ଅବହେଳିତ, ବର୍ଜିତ ଏବଂ ସ୍ନେହ ତଥା ଯତ୍ନରୁ ବଞ୍ଚିତ ହୋଇଥାନ୍ତି, ସେମାନେ ବାହ୍ୟ ଜଗତରେ ଶାନ୍ତି ଆଉ ସୁଖ ଖୋଜନ୍ତି। ତେଣୁ ଏହିଭଳି ଅବହେଳିତ ପିଲାମାନେ ଅପଚାରୀ ଦଳର ସମ୍ପର୍କରେ ଆସିବା ଫଳରେ ଦଳର ଅପଚାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିବସନ୍ତି। ତେଣୁ ଏ କ୍ଷେତ୍ରରେ ଆମେମାନେ ଶିକ୍ଷକ ହିସାବରେ ଉପଯୁକ୍ତ ପଦକ୍ଷେପ ନେଇ ପିଲାଙ୍କୁ ଅପଚାରୀ ଦଳରେ ସାମିଲ ହେବାରୁ ନିବୃତ୍ତ କରିପାରିବା। ତାପରେ ଆସେ ସମାଜ। ଶିଶୁ ସାମାଜିକ ଚାଲିଚଳଣିକୁ ସହଜରେ ଗ୍ରହଣ କରିନେଇଥାଏ। ସାମାଜିକ ମୂଲ୍ୟବୋଧ ଯେମିତିକି ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନମାନଙ୍କ ପ୍ରତି ଉତ୍ତମ ଆଚରଣ, ଏହିସବୁ ଗୁଣ ଗୁଡ଼ିକୁ ଶିଶୁ ଗ୍ରହଣ କରି ତାହାକୁ ନିଜ ଜୀବନରେ ପ୍ରତିଫଳିତ କରିଥାଏ। କେତେକ ପିଲା କୁସଙ୍ଗରେ ପଡ଼ି ଖରାପ ଗୁଣ ଗୁଡ଼ିକ ସେମାନଙ୍କଠାରୁ ଶିକ୍ଷା କରିନେଇଥାନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ଏକ ଉତ୍ତମ ନାଗରିକ ହୋଇପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ପରିବାର ଆଉ ସମାଜ ତା'ର ପାରିପାର୍ଶ୍ୱିକ ପରିବେଶକୁ ଉତ୍ତମ ରୂପେ ଉପଲବ୍ଧି କରି ସେହି ଅନୁସାରେ ଶିଶୁର ସୁବ୍ୟକ୍ତିତ୍ୱ ଗଠନ ଦିଗରେ ସହାୟକ ହେବା ଉଚିତ। ଏହିପରି ଭାବରେ ଗୋଟେ ଶିଶୁର ଗୁଣ ଗୁଡ଼ିକ ତା'ର ବଂଶ ପରମ୍ପରା ଦ୍ୱାରା ନିର୍ଦ୍ଧାରିତ ହେଇଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେଇପାରିବ ନାହିଁ। ତେଣୁ ଆମେମାନେ ଉପଯୁକ୍ତ ପରିବେଶ ଯୋଗାଇ ଦେଇ ଶିଶୁର ଗୁଣାବଳୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିକଶିତ କରାଇବା ଉଚିତ। ତାପରେ ଶିଶୁର ବିକାଶଜନିତ ଆବଶ୍ୟକତା ଗୁଡ଼ିକୁ ଆମେମାନେ ଭଲ ଭାବରେ ବୁଝିବା ଦରକାର। ପ୍ରତ୍ୟେକ ଶିଶୁର କିଛି ଆବଶ୍ୟକତା ରହିଥାଏ। ଏହି ଆବଶ୍ୟକତା ଗୁଡ଼ିକ ଯେଉଁ ଭାବରେ ବା ଯେଉଁ ପରିମାଣରେ ପରିପୂର୍ଣ୍ଣ ହେଇଥାଏ, ତା'ର ବିକାଶ ବି ସେହି ଅନୁସାରେ ଭଲ ଭାବରେ ହୋଇଥାଏ। ପିଲାଙ୍କର ଏହି ଆବଶ୍ୟକତା ମଧ୍ୟରେ ମେନଲି ଥାଏ ମର୍ଯ୍ୟାଦାବୋଧ, ସ୍ନେହ ଓ ମମତାବୋଧ, ନିରାପତ୍ତାବୋଧ, ସ୍ୱାଧୀନତାର ପ୍ରୟୋଜନବୋଧ ଆଉ ସମର୍ଥନ ଲାଭ। ପ୍ରତ୍ୟେକ ଶିଶୁ ତା'ର ମାତା ପିତା, ଶିକ୍ଷକ, ସମବୟସ୍କ ବା ଆତ୍ମୀୟ ସ୍ୱଜନଙ୍କ ଠାରୁ କିଛି ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରେ। ତା ପ୍ରତି କେହି ଉଦାସୀନ ରହିଲେ ବା ତା'ର ଆବଶ୍ୟକୀୟ ଦାବିକୁ ପୂରଣ ନ କଲେ ବା ସ୍ୱୀକୃତି ନଦେଲେ ସେ ଦୁଃଖୀ ରହିଥାଏ। ପିଲାଟିଏ ଯଦି ପିତାମାତା, ଶିକ୍ଷକ କିମ୍ବା ଆତ୍ମୀୟ ସ୍ୱଜନଙ୍କ ପାଖରୁ ଉପଯୁକ୍ତ ଭାବରେ ସ୍ନେହ ନ ପାଏ, ତେବେ ସେ ନିଜକୁ ହୀନ ମନେ କରେ ଏବଂ ଦୁଃଖିତ ମଧ୍ୟ ଅନୁଭବ କରେ। ତେଣୁ ପିଲାକୁ ଅତ୍ୟଧିକ ସ୍ନେହ ଦେବା ଉଚିତ ନୁହେଁ କି ଅତ୍ୟଧିକ ହତାଦର ମଧ୍ୟ କରିବା ଉଚିତ ନୁହେଁ। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ନିରାପତ୍ତା ଆଶା କରିଥାନ୍ତି। ନିରାପତ୍ତା ସମସ୍ତଙ୍କର ଆବଶ୍ୟକତା ରହିଥାଏ। ସେହିଭଳି ଭାବରେ ଶିଶୁ ଯଦି ସବୁବେଳେ ବିପଦର ଆଶଙ୍କା କରେ, ତାକୁ ଯଦି ଫିଲ୍ ହୁଏ ଯେ ସେ ନିରାପଦରେ ନାହିଁ ବୋଲି, ତେବେ ତା'ର ଉପଯୁକ୍ତ ଭାବରେ ମାନସିକ ଓ ଆବେଗିକ ବିକାଶ ହୋଇପାରେନି। ସେଥିପାଇଁ ଆମେ ଶିଶୁର ଦୁଃଖରେ ତାକୁ ଉପଯୁକ୍ତ ଭାବରେ ସାନ୍ତ୍ୱନା ଦେବା ସହିତ ଯଦି ସେ କିଛି ଶାରୀରିକ ପୀଡ଼ା ଅନୁଭବ କରେ ବା ତାକୁ କିଛି ଯଦି କଷ୍ଟ ହେଉଛି, ସେ କଷ୍ଟକୁ ନିବାରଣ କରିବା ପାଇଁ ଆମେ ଉପଯୁକ୍ତ ଭାବରେ ପ୍ରୟାସ ଜାରି ରଖିବା ଉଚିତ। ସେହିଭଳି ସ୍ୱାଧୀନତାକୁ ମଧ୍ୟ ସବୁ ପିଲା ଆବଶ୍ୟକ କରିଥାନ୍ତି। ନିଜର ଶାରୀରିକ ଓ ମାନସିକ କ୍ଷମତା ଅନୁଯାୟୀ ସାମାନ୍ୟ ସ୍ୱାଧୀନତା ସେମାନେ ଆଶା କରିଥାନ୍ତି। ତେଣୁ ତା'ର ସାମର୍ଥ୍ୟକୁ ଦୃଷ୍ଟିରେ ରଖି କିଛି କିଛି ତାକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଦିଆ ନଗଲେ ତା'ର ଅନ୍ତର୍ନିହିତ ଶକ୍ତିର ବିକାଶ ହେଇପାରିବନି। ତେଣୁ ଆମେମାନେ ତା'ର ଶିକ୍ଷକ ହୁଅନ୍ତୁ ବା ପିତାମାତା, ପିଲାର ସବୁ କାର୍ଯ୍ୟକୁ ନିଜେ ନ କରିଦେଇ ବୟସ ଅନୁସାରେ ତାକୁ ନିଜେ ନିଜେ କିଛି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲେ ତା'ର ବିକାଶ ଭଲ ଭାବରେ ହେଇପାରିବ। ଏହାଦ୍ୱାରା ପିଲାର ବି ଆତ୍ମବିଶ୍ୱାସ ବଢ଼ିବ ଆଉ ସେ ନିଜେ ଗୋଟେ କାର୍ଯ୍ୟ କରିକି ସଫଳ ହେଇଥିବାରୁ ନିଜେ ମଧ୍ୟ ଖୁସି ହେଇପାରିବ। ପିଲାମାନେ ସବୁବେଳେ ଚାହାନ୍ତି ଯେ ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛୁ ବା ସେମାନେ ଯେଉଁ କାର୍ଯ୍ୟ କରିବାକୁ ଚାହାନ୍ତି, ତାକୁ ସମସ୍ତେ ସମର୍ଥନ କରନ୍ତୁ। ଖାସ୍ କରିକି ତାଙ୍କର ପାଖାପାଖି ଲୋକ, ଯେମିତିକି ପିତାମାତା, ଶିକ୍ଷକ, ତାଙ୍କ ସାଙ୍ଗସାଥି, ଏଇମାନେ ସବୁ ତାକୁ ସମର୍ଥନ କରନ୍ତୁ ବୋଲି ସେମାନେ ଚାହାନ୍ତି। ତେଣୁ ସେ ଇଚ୍ଛା କରିଥିବା କାର୍ଯ୍ୟରେ ଯଦି ସେ ସମର୍ଥନ ନ ପାଏ, ତେବେ ସେ ଦୁଃଖିତ ଅନୁଭବ କରେ। ସେଥିପାଇଁ ଆମେ ସେ ଇଚ୍ଛା କରିଥିବା କାର୍ଯ୍ୟର ମହତ୍ତ୍ୱକୁ ବୁଝିକି ତାକୁ ଠିକ୍ ଭାବରେ ସମର୍ଥନ ଯୋଗାଇ ଦେବା ଉଚିତ।
ତେଣୁ ପ୍ରତ୍ୟେକ ଶିଶୁଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ତାଙ୍କୁ ଉପଯୁକ୍ତ ପରିସର ଯୋଗାଇ ଦେଲେ ସେମାନଙ୍କର ବିକାଶ ଠିକ୍ ଭାବରେ ହେଇପାରିବ। ତ ଇଏ ଥିଲା ଶିକ୍ଷାର୍ଥୀର ବିକାଶରେ ପରିବେଶ ଓ ବଂଶାନୁଗୁଣର ଭୂମିକା ଏବଂ ଶିକ୍ଷାର୍ଥୀର ବିକାଶରେ ସହାୟକ ହେଉଥିବା ମୁଖ୍ୟ ଆବଶ୍ୟକତା ଗୁଡ଼ିକ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଆହୁରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓରେ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଯାହା ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ମୁଁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଉଥିବି। Thank you.